ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲାଙ୍କ ଚିଠି। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ 1955 ଅନୁଯାୟୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପଲବ୍ଧକୁ ସୁନିଶ୍ଚିତ କର। କଳାବଜାରୀ ରୋକିବା ସହିତ ଲୋକମାନେ ଯେପରି ଉଚିତ ଦାମରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଷ୍ଟକ୍ ସୀମା ନିର୍ଦ୍ଧାରଣ, ଉତ୍ପାଦନ ବୃଦ୍ଧି, ଡିଲରମାନଙ୍କ ଆକାଉଣ୍ଟ ଯାଞ୍ଚ ଆଦି ପଦକ୍ଷେପ ନିଆଯିବା ଦରକାର। ବିପର୍ଯ୍ୟୟ ପରିଚାଳନା ଆଇନରେ ଖାଦ୍ୟଦ୍ରବ୍ୟ, ମେଡିସିନ ଏବଂ ସ୍ୱାସ୍ଥ୍ୟ ଉପକରଣ ନିର୍ମାଣ, ପରିବହନ ଏବଂ ଏ ସମ୍ପର୍କିତ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ବିଶେଷ କରି ଶ୍ରମିକଙ୍କ ଅଭାବ ସମେତ କେତେକ କାରଣରୁ ଉତ୍ପାଦନ ବ୍ୟାହତ ହୋଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଏବଂ କଳାବଜାରୀ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହାକୁ ଆଖି ଆଗରେ ରଖି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ବଳରେ ଉଲ୍ଲଂଘନକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇପାରିବ। ଏ କ୍ଷେତ୍ରରେ ଜରିମାନା ଏବଂ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି।